ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଢେର ସାରା ଭଲ ପାଇବା ମୋତେ ଦେଉଥାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଏକ ଛୋଟ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଜମାରୁ ବି ସାଙ୍ଗମାନେ ଭିଡ଼ିଓଟି ମୋର ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା, ଜମାରୁ ବି ଡେରି କରିବାନି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇସାରିଛି। ବର୍ତ୍ତମାନ ଠାକୁର ପୂଜାଟି କରିବି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଠାକୁର ପୂଜା କେମିତି କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ଠାକୁର ମୋର ଏପର୍ଯ୍ୟନ୍ତ ପୂଜା ହେଇନାହାନ୍ତି। ମୁଁ ଯାଉଛି ଠାକୁରଙ୍କୁ ବର୍ତ୍ତମାନ ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଠାକୁର ଏବେ ପୂଜା କରିବା। ଦେଖନ୍ତୁ ସାଙ୍ଗମାନେ, ପୁରା ଠାକୁର ପୂଜା ସରିଗଲେଣି ମୋର। ଏବେ ମୁଁ ଯାଉଛି, ପୁଅ ସ୍କୁଲ ଯିବ, ତା ପାଇଁ କ'ଣ ଟିକେ ରେଡ଼ି କରିବି, ଖାଇବ। ଖାଇକି ସେ ସ୍କୁଲ ଯିବ। ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା ପୂର୍ବରୁ କେମିତି ଦେଖାଯାଉଥିଲେ, ପୂଜା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଫୁଲ ବି ଅଳ୍ପ ଫୁଟିଥିଲା। ଚାଲନ୍ତୁ ସାଙ୍ଗମାନେ, ପୁଅ କ'ଣ ଖାଇକି ଯିବ କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ପାଇଁ ମୁଁ ଏଠି ଚକଡ଼ିଛି ଚୁଡ଼ା ଆଉ ବିସ୍କୁଟ। ସେ ଚୁଡ଼ା ବିସ୍କୁଟ ଖାଇକି ଯାଏ ସବୁବେଳେ, କାରଣ ଭାତ ଏତେ ସକାଳୁ ଖାଏନି। ଏଠି ବସିଛି, ତାକୁ ଖୁଆଇ ଦେଲେ ସେ ଖାଇବ, ନହେଲେ ଖାଇବନି। ସାଙ୍ଗମାନେ, ତା ବାପା ଯାଇଥିଲେ ଆଣିବାକୁ ମାଛ ସକାଳୁ। ମୁଁ କହିଥିଲି ଟିକେ ଇଟଲି ଆଉ ତରକାରୀ ନେଇ ଆସିବ। ଆଉ ସେ ସବୁଦିନ ନେଇକି ଯାଏ ଘର ତିଆରି ଜିନିଷ। ମୁଁ ଆଜି କହିଲି ଟିକେ ଇଟଲି ଆଉ ତରକାରୀ ନେଇ ଆସିବ, ସେ ନେଇଯିବ। ଇଟଲି ତରକାରୀ ନେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ଛୋଟ ଇଟଲି ପୁରା। ସେ ବର୍ତ୍ତମାନ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇସାରିଲାଣି। ମୁଁ ପୁରା ଏଠି ଟିଫିନ୍ ରଖିଦେଇଛି, ପାଣି ବୋଟଲ, ଟିଫିନ୍ ସେ ତାର ବ୍ୟାଗରେ ପୁରେଇବ। ମୋର ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ଆଜି ସାର୍ ଟିକେ ବେଣୁଶ ଉଠି ଯାଇଛନ୍ତି, କାହିଁକିନା ଆଜି ଫାଷ୍ଟ ସିଫ୍ଟ, ଆଉ ସେଥିପାଇଁ ମୁଁ ଗାଧେଇକି ଆସିକି ଚାହା କରିଦେଇଥିଲି, ଆପଣମାନଙ୍କୁ ଆଉ ଦେଖେଇନି। ଆଉ ଇଏ ହେଉଛି କାଲି ଯେଉଁ କରିଥିଲି ଡାଲମା, ତ ଟିକେ ଗରମ କରିଛି। ଆଉ ଆମର ଏଠି ପୁରୀ ଯେଉଁ କାଲି କରିଥିଲି, ସେ ପୁରୀ ତ ଅଛି, ଆପଣମାନେ ତ ଜାଣିଥିବେ। ଆଉ ଟିକେ ରାତିକା ପୁରୀ ସକାଳୁ ଖାଇବାକୁ ଭଲ ଲାଗେ। ଆଉ ଇଟିଲି, ସିଏ ତିନିଟା ଇଟିଲି ନେଲାନି। ଚାଲନ୍ତୁ କ'ଣ ଟିକେ ଖାଇଦେଇକି ତାପରେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ସକାଳୁ ମାଛ ଆସିକି ପହଞ୍ଚିଗଲାଣି। ଆଜି ମଙ୍ଗଳବାର ମାନେ ଆଇଁଷ ହେବ। ସେ ବାପ ପୁଅ ଖାଇବେ, ମୋର ମୁଁ ସାଧା କ'ଣ କରିକି ଖାଇବି। ଆଉ ସାଧା କ'ଣ କରିକି ଖାଇବି ଦେଖିବା। ଆଉ ଡାଲମା ତ ଅଛି, ଆଉ କ'ଣ ଟିକେ କରିକି ପାଗ ପାଣି କରିକି। ମୁଁ ଏଠି ପୁରା ମାଛକୁ ପରିଷ୍କାର କରି ଧୋଇ ଦେଇଛି, ତାକୁ ଲୁଣ ହଳଦୀ ଗୋଳାଇକି ରଖିଦେବି, କାହିଁକି ନା ଟିକେ ଡେରି ହେବ ମାଛ ରୋଷେଇ କଲା ବେଳକୁ। ଭାତ ଏପର୍ଯ୍ୟନ୍ତ ବସିନି, ମାଛ ଖରାପ ହେଇଯିବ, ସେଥିପାଇଁ ତାକୁ ଟିକେ ଲୁଣ ହଳଦୀ ଗୋଳେଇକି ଥୋଇଦେବି। ଦେଖନ୍ତୁ ସାଙ୍ଗମାନେ, ଲୁଣ ହଳଦୀ ପୁରା ଗୋଳେଇକି ଥୋଇଦେବା, କାରଣ ଭାତ ବସିବ, ତାପରେ ଯାଇକି ମାଛ ହେବ। ଭଲସେ ଗୋଳେଇ ଗୋଳେଇ ଦେଇକି ଥୋଇଦେଲି। ଆଉ ପୁଅ ସ୍କୁଲ ପଳେଇଲାଣି, କାରଣ ସେ 8:45ରୁ ଯେହେତୁ ଯାଉଛି, ଆଉ ସେଥିପାଇଁ ସେ ଭାତ ଖାଇପାରୁନି। ଚୁଡ଼ା ବିସ୍କୁଟ ସବୁଦିନ ଖାଇକି ଯାଉଛି, ଟିଫିନ୍ ଯାହା ହେଲେ କିଛି ନେଇକି ଯାଉଛି। ଆଉ ଆସିକି ପହଞ୍ଚିଲା ବେଳକୁ ଘରେ 5ଟା ହେଇଯାଉଛି। ଚାଲନ୍ତୁ ସାଙ୍ଗମାନେ, କ'ଣ ଟିକେ ମୁଁ ଟିଫିନ୍ କରିଦେବି। ଆଗେ ଯାଉଛି ଟିକେ ପାଣି ପିଇବି, ମେଡ଼ିସିନଟା ଖାଇବି ଦେଇକି ତାପରେ ଯାଇ କ'ଣ ଟିଫିନ୍ କରିବି। ଟିଫିନ୍ ମୁଁ କ'ଣ ଖାଉଛି ଆପଣମାନେ ତ ଦେଖେଇଥିଲି, ଡାଲମା ଥିଲା, ଆଉ ପୁଅ ଲାଗି ଆସିଥିଲା ଇଟଲି ଆଉ ପୁରୀ ଦୁଇଟା। ଚାଲନ୍ତୁ ଖାଇଦେବା, ଖାଇକି ରୋଷେଇବାସ ଷ୍ଟାର୍ଟ କରିଦେବା। ମାନେ ଭାତ ମୋର ଫୁଟି ଆସିଲାଣି, ଭାତ ହେଇସାରିଲେ ତାପରେ ମାଛ କରିବା। ମାଛ ଭାଜିଲେଣି, ଏକା ଛେକେ ଶୁଖିଲା ମାଛ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେପଟ ସାଇଡ଼ଟା ହେଇଯାଇଛି। ସେପଟ ସାଇଡ଼ ଓଲଟେଇ ଦେଲି। ଆଉ ଯେତିକି ମାଛ ଅଛି ଭାଜିବି, ଏ ମାଛ ପକେଇକି ହେଇସାରିଲା ଭାଜିବି। ଆଉ ଦେଖନ୍ତୁ ସାଙ୍ଗମାନେ, ମାଛ ବେସର ବନେଇବା ପାଇଁ ମସଲା ନେଇଛି ରସୁଣ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସୋରିଷ, ଆଉ ଏଠି ଟମାଟୋ ନେଇଛି, ଆଉ ପିଆଜ ଗୋଟେ କାଟି ନେଇଛି। ମାଛ ବେସର ହେବ ଆଜି ଆମର। ରୋହି ମାଛ ଆସିଛି, ରୋହି ମାଛ। ଗୋଟେ ଭାଡ଼ି ମାଛ ଭାଜି ସାରିଲାଣି, ଆଉ ଗୋଟେ ଭାଡ଼ି ମାଛ ପକେଇଛି।
ବି ବାଟି ସାରିଲିଣି ବେସର ପାଇଁ। ମାନେ ମାଛ ଭଜା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ମାଛ ବେସର ବନେଇବା। ମୁଣ୍ଡଟି ଆମର ଭଲସେ ହେଇଯାଇଛି, ତାକୁ ଖୋଲିଦେବା। ଦେଖନ୍ତୁ ସାଙ୍ଗମାନେ, ମାଛ ଆମର ପୁରା ଭଲସେ ଭଜା ହେଇଯାଇଛି। ଏବେ ଆମେ ଏଇ ତେଲରେ ମାଛ ବେସରଟି ବନେଇଦେବା। ପିଆଜ ବି ପକେଇଦେଲି। ମାଛ ତେଲ ସବୁ ଛିଟକେଇ ଗ୍ୟାସ୍ ସାରା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପିଆଜରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି।
ଆଉ ଗ୍ୟାସ୍ଟା ନ ପୋଛିଲେ ମୋତେ ଜମାରୁ ବି ଭଲ ଲାଗେନି।
ମସଲା ଦେଖନ୍ତୁ, ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଜଷ୍ଟ ପକେଇଛି।
ସେଥିପାଇଁ ମୋ ହାତ ବରଂ ପୋଡ଼ିଯାଉ ବା ଚେଙ୍କା ଲାଗିଯାଉ, ତଥାପି ମୁଁ ସବୁବେଳେ ରୋଷେଇ କଲାବେଳେ ମୋ ଗ୍ୟାସ୍ଟାକୁ ଏମିତି ଭାବରେ ପୋଛିଦିଏ।
ପିଆଜ ହେଇଗଲା, ମସଲା ପକେଇବା। ପିଆଜ ଟିକେ ଭଲସେ ହଉ।
ଦେଖନ୍ତୁ ସାଙ୍ଗମାନେ, ପିଆଜଟା ଆମର କେମିତି ହେଇ ଆସିଲା, କଲର୍ ହେଇ ଆସିଲାଣି।
ଟିକେ ଭଲସେ ହେବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ପିଆଜ ହେଇଗଲାଣି। ଏବେ ମସଲାକୁ ପକେଇଦେବା। ଦେଖନ୍ତୁ, ମୁଁ ମସଲାରେ ସବୁ ପକେଇ ଦେଇଛି, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ। ମସଲାକୁ ଟିକେ କଷି ହେବା ପାଇଁ ତାକୁ ଛାଡ଼ିଦେବା। ସୁନ୍ଦର ଭାବେ କଲର୍ ଆସିଛି ତାର, ଦେଖନ୍ତୁ ସାଙ୍ଗମାନେ, ମସଲାଟା ଭଲସେ ପୁରା କଷି ଆସିଲାଣି। ମୋର ଟିକେ ଅଧିକା ତେଲ ହେଇଗଲା, ଆପଣମାନେ ତେଲ ଟିକେ କମେଇଦେବେ। ମସଲାଟା ପୁରା ଭଲସେ କଷି ଆସିଲାଣି। ଆମେ ଏବେ ପାଣି ଦେବା, ତାପରେ ଭଜା ମାଛକୁ ପକେଇବା। ଆଉ ପାଣି ଫୁଟିଲେ ଆଉ ପାଣି ଦେଇଦେଲି। ପାଣି ଫୁଟିଲେ ମାଛ ପକେଇବା।
ହଁ ସାଙ୍ଗମାନେ, ଆମେ ଏଇଟା ଯେହେତୁ ସୋରିଷ ମସଲା ଦିଆହେଇଛି, ବେଶୀ ବି କଷିବେନି।
ଆଉ ତାପରେ ଆମର ହେଇଯିବ ମାଛ ବେସର ରେଡ଼ି।
ବେଶୀ କଷିଲେ ଇଏର ପିତାଳିଆ ଅଂଶଟା ପଳେଇ ଆସିବ।
ରୋହି ମାଛ
ମୁଁ ଖାଲି ପାଣି ମାନେ ତାର ଶୁଖିଗଲା ପର୍ଯ୍ୟନ୍ତ ତାକୁ କଷିବେ।
ବେସର, ରୋହି ମାଛ ବେସର।
ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ଏଠି ଦେଇଦେଲିଣି।
ସାଙ୍ଗମାନେ, ମୋର ପୁରା ମାଛ ବେସର ରେଡ଼ି ହେଇସାରିଲାଣି। ମୁଁ ପୁରା ମାଛ ପକେଇ ସାରିଲିଣି। ମାଛ ବି ଫୁଟି ଆସିଲାଣି। ତାକୁ ଏବେ ବନ୍ଦ କରିଦେବା, ନହେଲେ ଝୋଳ ପୁରା କମିଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଦେଖାଯାଉଛି ମୋର ରୋହି ମାଛ ବେସର। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ରୋହି ମାଛ ବେସର ମାନେ ଭାତ ଆଉ ରୋହି ମାଛ ବେସର ପୁରା ରେଡ଼ି ହେଇଯାଇଛି। ବାବୁ ବର୍ତ୍ତମାନ ଖାଇବେ, ଡ୍ୟୁଟିରୁ ଆସିଗଲେଣି ଗାଧୁଆ ପାଧୁଆ ସାରିକି। ମୋର ଖାଇବା ଦେଖନ୍ତୁ, ଭାତ, ଡାଲମା, ଇଏ ଜହ୍ନି, ଇଏ ହେଲା ପାଗ ପାଣି, ଆଳୁ ଆମ୍ବୁଲ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ କିଏ କିଏ ଖାଇବେ। ତାଙ୍କର ସେଠି ଆଇଁଷ ସେ ଖାଉଛନ୍ତି, ମୋର ଏଠି ସାଧା। ହଁ, ତା ଦେହରେ ଲୁଣ ଲଙ୍କା ପକେଇବ ତା।
ମୋର ଗୋଟେ ପାଗ ପାଣି ହବ ନା ନାଇଁ?
ହଁ, ମାଛ ଝୋଳରେ ମାଛ ବେସରରେ ପାଗ ପାଣି ନା। ଖାଅ ଯେମିତି ଖାଉଛ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା ମୁଁ ଦେଖେଇନି, ଲୁଚେଇକି କରିଛି। ମାନେ ବେସରରେ ମୁଁ ଆଜି ଖଣ୍ଡେ ଆମ୍ବୁଲ ପକେଇ ଦେଇଛି, କାହାର ବି ଜାଣିପାରିବେନି।
ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିଦେବା। ରସୁଣଟା ଆଣି ନାହିଁ, ମନେ ନାହିଁ। ସେଠି ରସୁଣଟା ଟିକେ ହାତ ବଢ଼େଇ ଦେଲ। ସେଠି ଦିଅ ବା ରସୁଣଟା ହାତ ବଢ଼େଇ ଦେଇ ତାପରେ ମାଛ କଲି।
ଦେଖନ୍ତୁ ସାଙ୍ଗମାନେ, ବାବୁ ଆମର ମାଛ ବେସରରେ ପାଗ ପାଣି କଲେଣି।
ସେମାନେ ଭାତ ଶୁଖିଗଲାଣି ଆଉ ଆସିକି 3ଟା ହେଲାଣି। ଆଉ କେତେ ତମେ ଡ୍ୟୁଟି ଏତେ ଲେଟ୍ରେ ଆସିବ ବୋଲି କିଏ ଜାଣିଥିଲା?
ମୁଁ ତ ସବୁବେଳେ ଆସେ ଖାଏ, ଆଉ 2:45।
ଚାଲନ୍ତୁ ସାଙ୍ଗମାନେ, ଖାଇବା। ତମେ ତ 2ଟାରେ ଖାଅ, ସେଇ 2:45 ହେଲାଣି।
2ଟା ସବୁବେଳେ କଣ 2ଟାରେ ଶୋଇବ ବୋଲି ମାନେ ଅଛି?
ରସୁଣଟା
1:30ରେ ଶୋଇଲେ 2ଟାରେ ଖାଉଛି, 2ଟାରେ ଶୋଇଲେ 2:30ରେ ଖାଉଛି।
ହଉ, ଖାଇଦିଅ। ଖାଇ ଦେଇକି ଗ୍ୟାସ୍ ଉପରେ ବସିବ, ଭାତ ସିଝିଯିବ ଭିତରେ।
ଡ୍ୟୁଟି ଏତେ ଲେଟ୍ରେ ଆସିବ।